ସର୍ବସାଧାରଣଙ୍କ ରାସ୍ତାକୁ କଣ ବିର୍ଲା ଗେଷ୍ଟ ହାଉସ୍କୁ ବିକ୍ରି କରିଦେଲା କି ପୁରୀ ମୁନ୍ଯୁସିପାଲଟି? ପୁରୀ ସ୍ୱର୍ଗଦ୍ୱାର ରାସ୍ତା ସମୁଦ୍ର କୂଳଠୁ ଲାଇଟ୍ ହାଉସ୍ ଆଡ଼କୁ ଗଲା ବାଟରେ ଥିବା ବିର୍ଲା ଗେଷ୍ଟ ହାଉସ୍ ତା ପାଚେରୀ ବାହାର ପଟେ ଲଗାଇ ଟୁରିଷ୍ଟଙ୍କ ସୁବିଧା ପାଇଁ ଶୁଦ୍ଧ ପିଇବା ପାଣି ପାଇଁ କରିଥିଲା ବେଳେ, କିନ୍ତୁ ସେପଟେ ବିର୍ଲା ଗେଷ୍ଟ ହାଉସ୍ ପାଚେରୀ ଠାରୁ 6 ଫୁଟ ଦୂରରେ ପୁଣି ଇଟା, ବାଲି, ସିମେଣ୍ଟ ଗୋଡ଼ି ଇତ୍ୟାଦି ସମୁଦ୍ର ଆଡ଼କୁ ପାଚେରୀ ନିର୍ମାଣ କରି ଜାଗାକୁ ତା ଅଧୀନରେ ରଖିବା ପାଇଁ ଯୋଜନା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି, ସର୍ବସାଧାରଣଙ୍କ ରାସ୍ତାକୁ ବିର୍ଲା ଗେଷ୍ଟ ହାଉସ୍କୁ ପାଚେରୀର ବାହାର ସମସ୍ତ ଜାଗାକୁ ବିକ୍ରି କରିଦେଇଛି କି ପୁରୀ ମୁନ୍ଯୁସିପାଲଟି ଅଫିସ? ସେଥିପାଇଁ ବିର୍ଲା ଗେଷ୍ଟ ହାଉସ୍ ଖୋଲମ ଖୋଲା ଭାବରେ ପାଚେରୀ ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। କେମିତି ଓ କାହା ବଳରେ ବିର୍ଲା ଗେଷ୍ଟ ହାଉସ୍ ସାମ୍ନାକୁ ତା ଅକ୍ତିଆରକୁ ନେଇଛି? ସମୁଦ୍ର କୂଳରେ ବେଆଇନ ଭାବେ ବଡ଼ ବଡ଼ ହୋଟେଲ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି, ପୁରୀ ମୁନ୍ଯୁସିପାଲିଟିରେ କିଛି ଦୁର୍ନୀତିଖୋର ଅଫିସରଙ୍କ ସକାଶେ ଏସବୁ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।